ଅମାଠ ଛକ ଜାତୀୟ ରାଜପଥ କଡ଼ରେ ବିପଦପୂର୍ଣ୍ଣ ରାଇସ ମିଲ। ମିଲର ଆବର୍ଜନା ଆଖିରେ ପଶି ପଥିକ ହନ୍ତସନ୍ତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ନୁନମାଠ ପଞ୍ଚାୟତର ଅମାଠ ଛକ କଳାହାଣ୍ଡି ଜିଲ୍ଲାର ପ୍ରବେଶ ଦ୍ୱାର ହୋଇଥିବା ବେଳେ ଉକ୍ତ ଛକଠାରେ ଦୁଇଟି ରାଜପଥ ଏନ୍ଏଚ୍ 26 ଏବଂ ଏନ୍ଏଚ୍ 59 ଦେଇଯାଇଛି। ହେଲେ ଦୁଃଖର ବିଷୟ ଏହା ଯେ କଳାହାଣ୍ଡିର ପ୍ରବେଶ ଦ୍ୱାର କୁହାଯାଉଥିବା ଏବଂ ବ୍ୟସ୍ତବହୁଳ ଅମାଠ ଛକ ନିକଟରେ ପୂର୍ବରୁ ଜଣେ ବ୍ୟକ୍ତି ଏକ ଦୁର୍ଗନ୍ଧମୟ କୁକୁଡ଼ା ଫାର୍ମ ତିଆରି କରିଥିଲେ। ଉକ୍ତ ବିଷୟକୁ ନେଇ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ ଏବଂ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ସତ୍ତ୍ୱେ ମଧ୍ୟ କୁକୁଡ଼ା ଫାର୍ମର ମାଲିକ ଜଣକ ଦୁର୍ଗନ୍ଧ କମାଇବାର ନା ବ୍ୟବସ୍ଥା କଲେ ଏବଂ ପ୍ରଶାସନ ମଧ୍ୟ ସବୁ ଜାଣିଶୁଣି ଚୁପ୍ ରହିଗଲେ। ଫଳରେ ଉକ୍ତ ରାଜପଥରେ ଯାଉଥିବା ଅନେକ ପଥିକମାନେ ଏବଂ ଅଞ୍ଚଳରେ ବସବାସ କରୁଥିବା ଅନେକ ଗ୍ରାମ ଦୁର୍ଗନ୍ଧ ସହିପାରୁନଥିବା ବେଳେ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ପୀଡ଼ିତ ହେଉଥିବା ଦେଖିବାକୁ ମିଳୁଥିଲା। ପରେ ଉକ୍ତ କୁକୁଡ଼ା ଫାର୍ମର ମାଲିକ ଜଣକ କେଉଁଠୁ କେମିତି ମଞ୍ଜୁରୀ କରି ସେହି ଦୁର୍ଗନ୍ଧରେ ପରିପୂର୍ଣ୍ଣ ଫାର୍ମର କଡ଼ରେ ଏକ ପେଟ୍ରୋଲ ପମ୍ପ ମଧ୍ୟ ତିଆରି କରିଦେଇଛନ୍ତି। ଫଳରେ ଉକ୍ତ ପେଟ୍ରୋଲ ପମ୍ପର କର୍ମଚାରୀ ମଧ୍ୟ ନିଜ ନାକ ଏବଂ ମୁହଁରେ ଗାମୁଛା ଦେଇ ପେଟ୍ରୋଲ ଦେଉଥିବାର ଦେଖିବାକୁ ମିଳୁଥିବା ବେଳେ ପଥିକମାନେ ପେଟ୍ରୋଲ କିମ୍ବା ଡିଜେଲ ଭରିବାକୁ ଗଲେ ଅନେକ ଦୁର୍ଗନ୍ଧର ସାମ୍ନା କରିବା ସହିତ ଅଣନିଶ୍ୱାସୀ ହେବା ମଧ୍ୟ ଦେଖିବାକୁ ମିଳେ। ହେଲେ ସେହି କୁକୁଡ଼ା ଫାର୍ମର ମାଲିକ ଜଣକ ଲୋକଙ୍କୁ ଏତିକି କଷ୍ଟ ଦେବାରେ ମନ ନ ଭରିବାରୁ ବର୍ତ୍ତମାନ ସେହି ଅମାଠ ଛକ କୁକୁଡ଼ା ଫାର୍ମ ନିକଟରେ ବିଭିନ୍ନ ବିଭାଗରୁ ମଞ୍ଜୁରୀ ଆଣି ଏକ ରାଇସ୍ ମିଲ୍ ତିଆରି କରିଛନ୍ତି। ଫଳରେ ଉକ୍ତ ରାଇସ୍ ମିଲ୍ ଚାଲିବା ବେଳେ ରାଜପଥରେ ଯାଉଥିବା ଲୋକେ ଆଖିରେ ବିଭିନ୍ନ ପ୍ରକାର ଆବର୍ଜନା ହଠାତ୍ ଆସି ପଶୁଥିବା ବେଳେ ବାଇକ୍ ଆରୋହୀମାନେ ଦୁର୍ଘଟଣାଗ୍ରସ୍ତ ହେବାର ମଧ୍ୟ ଅଭିଯୋଗ ଆସୁଛି। ହେଲେ ବର୍ତ୍ତମାନ କଥା ରହିଲା, ଏନ୍ଏଚ୍ କଡ଼ରେ ପ୍ରଶାସନର ବିଭିନ୍ନ ବିଭାଗ କାହା ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉକ୍ତ ମାଲିକ ଜଣକୁ ସାଧାରଣ ଜନତାଙ୍କୁ ହଇରାଣ ସହିତ ମୃତ୍ୟୁ ମୁଖକୁ ଠେଲିଦେବା ପାଇଁ ଏହି ହେଲେ ବର୍ତ୍ତମାନ କଥା ରହିଲା, ଏନ୍ଏଚ୍ କଡ଼ରେ ପ୍ରଶାସନର ବିଭିନ୍ନ ବିଭାଗ କାହା ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉକ୍ତ ମାଲିକ ଜଣକୁ ସାଧାରଣ ଜନତାଙ୍କୁ ହଇରାଣ ସହିତ ମୃତ୍ୟୁ ମୁଖକୁ ଠେଲିଦେବା ପାଇଁ ଏହି ପ୍ରକାର ରାଇସ୍ ମିଲ୍, କୁକୁଡ଼ା ଫାର୍ମ ଏବଂ ପେଟ୍ରୋଲ ପମ୍ପ ତିଆରି କରିବା ପାଇଁ ମଞ୍ଜୁରୀ ଦିଆଗଲା ଏବଂ ବାରମ୍ବାର ଅଭିଯୋଗ ସତ୍ତ୍ୱେ କାହିଁକି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି, ତାହା ବର୍ତ୍ତମାନ ସାଧାରଣରେ ଏକ ବଡ଼ ପ୍ରଶ୍ନ ପାଲଟିଛି। ଉକ୍ତ ବିଷୟକୁ ନେଇ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଏକ ଆନ୍ଦୋଳନ ହେବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବିବେକ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।